ପାକିସ୍ତାନ ଉପରେ ଆଫଗାନିସ୍ତାନର ଆକ୍ରମଣ। ସୀମାନ୍ତ ବଲୁଚିସ୍ଥାନ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ। କ୍ଷେପଣାସ୍ତ୍ର ଓ ବୋମା ମାଡ଼ କରାଯାଇଛି। ଏଥିରେ ଅନେକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଏ ଅଞ୍ଚଳରେ ଆଇଏସ୍ ଆତଙ୍କବାଦୀଙ୍କ ଆଡ୍ଡା ଥିବା କହି ଏହି ଆକ୍ରମଣ କରିଛି ଆଫଗାନିସ୍ତାନ। ଏଥିରେ ଅନେକ ଲୋକ ମୃତାହତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବଢ଼ିଛି ଉତ୍ତେଜନା। କିଛି ଦିନ ଆଗରୁ ଆଫଗାନିସ୍ତାନ ଉପରେ ପାକିସ୍ତାନ ଆକ୍ରମଣ କରିଥିଲା। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତାର ପ୍ରତିଶୋଧ ନେବାକୁ ଆଫଗାନିସ୍ତାନ ଏହି ଆକ୍ରମଣ କରିଥିବା କୁହାଯାଉଛି। ପାକିସ୍ତାନ ଉପରେ ଆଫଗାନିସ୍ତାନର ଆକ୍ରମଣ। ତେବେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଛି। ଆଇଏସ୍ ଆତଙ୍କବାଦୀଙ୍କ ଆଡ୍ଡା କହି କ୍ଷେପଣାସ୍ତ୍ର ଏବଂ ବୋମା ମାଡ଼ କରିଛି ଆଫଗାନିସ୍ତାନ। ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। କିଛି ଦିନ ତଳେ ଆଫଗାନିସ୍ତାନ ଉପରେ ପାକିସ୍ତାନ ହମଲା କରିଥିଲା, ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତାର ଜବାବରେ ଆଫଗାନିସ୍ତାନ ଏହି ଆକ୍ରମଣ କରିଥିବା କୁହାଯାଉଛି। ତେବେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ସାର୍, ପାକିସ୍ତାନ ଓ ଆଫଗାନିସ୍ତାନ ଭିତରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। କିଛି ଦିନ ତଳେ ଆଫଗାନିସ୍ତାନ ଉପରେ ପାକିସ୍ତାନ ଆକ୍ରମଣ କରିଥିଲା, ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଇଏ ତାର ଜବାବୀ ହାମଲା ବୋଲି କୁହାଯାଉଛି ଯେ ପାକିସ୍ତାନ ଉପରେ ପୁଣି ଆଫଗାନିସ୍ତାନ ଯେତେବେଳେ ଆକ୍ରମଣ କରୁଛି।
ବାରମ୍ବାର ଆକ୍ରମଣ ପ୍ରତି ଆକ୍ରମଣ ସତ୍ତ୍ୱେ ପାକିସ୍ତାନ କିଛି ଶିକ୍ଷା ନେଉନାହିଁ। ପାକିସ୍ତାନ ଭାବୁଛି ଆଫଗାନିସ୍ତାନ ଦୁର୍ବଳ ରାଷ୍ଟ୍ର, ତେଣୁ ଆକ୍ରମଣ କରିକି ସେଠି ତାଲିବାନ ସରକାରକୁ ହଟେଇ ଦେବ, ତାକୁ ପାକିସ୍ତାନର ସମର୍ଥନରେ ବାଧ୍ୟ କରିକି ଆଣିପାରିବ, ଯୋଉଟା ସମ୍ଭବ ହଉନାହିଁ। ଅକ୍ଟୋବର ମାସରେ ସିଜ୍ ଫାୟାର ଘୋଷଣା ହେଇଥିଲା, ଯୁଦ୍ଧବିରତି ଉଭୟ ରାଷ୍ଟ୍ର ମଧ୍ୟରେ। ତା ପୂର୍ବରୁ ଗୋଟେ ଯୋଉ ପାଗଳ ଡାକ୍ତରଖାନା ବା ମେଣ୍ଟାଲ ହସ୍ପିଟାଲ ଯୋଉଟା, ତା ଉପରେ ଆକ୍ରମଣ କରିକି ଶତାଧିକ ଲୋକଙ୍କୁ ମାରିଦେଇଥିଲା ପାକିସ୍ତାନ ଏବଂ ପରେ ସ୍ୱୀକାର କରିଥିଲା ଭୁଲ ଏଇଟା ଆକ୍ରମଣ ହେଇଗଲା, ଯୋଉମାନେ ରୋଗୀମାନେ ଥିଲେ। ତାପରେ ସିଜ୍ ଫାୟାର ହେଲା। ବର୍ତ୍ତମାନ ପୁଣି ରବିବାର ଦିନ ପାକିସ୍ତାନ ମରଣାନ୍ତକ ଆକ୍ରମଣ କରିଛି ଆଫଗାନିସ୍ତାନ ଭିତରେ। ନିରୀହ 28 ଜଣ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି। କେହି ତାଲିବାନ ବା ସନ୍ତ୍ରାସବାଦୀ ମରିନାହାନ୍ତି, ଯଦିଓ ପାକିସ୍ତାନ ମିଛ ଦାବି କରିଛି। ତାର ପ୍ରତିକ୍ରିୟାରେ ପୁଣି ବେଲୁଚିସ୍ତାନ ଅଲଗା ଅଞ୍ଚଳରେ ଆଫଗାନିସ୍ତାନ ଜୋରଦାର ଆକ୍ରମଣ କରିଛି। ତେଣୁ ବର୍ତ୍ତମାନ କଥା ହେଉଛି, ଆକ୍ରମଣ ପ୍ରତି ଆକ୍ରମଣ କରିକି ପାକିସ୍ତାନର କିଛି ଲାଭ ହଉନି। କେବଳ ଦକ୍ଷିଣ ଏସିଆରେ ଏକରେ ତ ବିଶ୍ୱରେ ଅଲଗା ଜାଗାରେ ଚାରିଆଡ଼େ ରୁଷ ୟୁକ୍ରେନ କୁହନ୍ତୁ ବା ଇରାନ ଆମେରିକା କୁହନ୍ତୁ, ଇସ୍ରାଏଲ ଲେବାନନ କୁହନ୍ତୁ, ଚାରିଆଡ଼େ ଯୁଦ୍ଧ। ଏଟା ଯୋଉଟା ସହଜରେ ସମାଧାନ ହେଇପାରିବ, ଆଲୋଚନା ହେଇପାରିବ, କୂଟନୀତି ମାଧ୍ୟମରେ ଏକ ସ୍ଥିରତା ଅଣାଯାଇପାରିବ, ସେଠି ପାକିସ୍ତାନ ନିଜର ଦାଦାଗିରି ଆଉ କୋଉଠି ଦେଖେଇ ପାରୁନି, ସେଇଟା ଆଫଗାନିସ୍ତାନ ଉପରେ ଦେଖାଉଛି। ତାଲିବାନ ତାର ସୃଷ୍ଟି, ତାଲିବାନ ଆଗରୁ ପାକିସ୍ତାନ କଥାରେ ପରିଚାଳିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଏକ ସାର୍ବଭୌମ ରାଷ୍ଟ୍ର, ତା ନିଜ କଥା ସେ କରୁଛି। ପାକିସ୍ତାନକୁ ସମର୍ଥନ କରୁନି, ମାନେ ତା ସରେଣ୍ଡର କରୁନାହିଁ ବୋଲିକି ବା ତା କଥାରେ ପରିଚାଳିତ ହଉନାହିଁ ବୋଲିକି ସିଏ ପାକିସ୍ତାନ ଆକ୍ରମଣ କରୁଛି ଆଫଗାନିସ୍ତାନ ଉପରେ। ଏବଂ ଆଉ ଏକ ପ୍ରମୁଖ କାରଣ ମଧ୍ୟ ଅଛି, ଡିପ୍ଲୋମାଟିକ କାରଣ, ଯେ ଆଫଗାନିସ୍ତାନର ଭାରତ ସହିତ ବନ୍ଧୁତା ବୃଦ୍ଧି ହେଇଛି, ଭାରତ ସହିତ ସମ୍ପର୍କ ଭଲ। ତେଣୁ ଇଏ ଯୋଉ ଜିଓ ପଲିଟିକାଲ ଇକ୍ୱେସନ, ଭୂ ରାଜନୈତିକ ସମୀକରଣ ସମଗ୍ର ଦକ୍ଷିଣ ଏସିଆରେ, ବିଶେଷ କରିକି ପାକିସ୍ତାନ, ଆଫଗାନିସ୍ତାନ ଏବଂ ଭାରତ, ଇଏ କ୍ଷେତ୍ରରେ ପାକିସ୍ତାନ ଏକ ଆକ୍ରମଣାତ୍ମକ ଅଯୁକ୍ତିକର ଆଭିମୁଖ୍ୟ ଗ୍ରହଣ କରୁଛି, ଯୋଉଥିରେ ନିରୀହ ଲୋକଙ୍କୁ ବର୍ଡରରେ ସନ୍ତ୍ରାସବାଦୀ କହି ମାରୁଛି। କିଏ ପଲିଥିନ ତଳେ ବା ଘରେ ବା ଏଠି ଆଫଗାନିସ୍ତାନ ରାଜଧାନୀ କାବୁଲରେ ବା ବର୍ଡରରେ ସେମାନେ ଆଶ୍ରୟ ନେଇଛନ୍ତି, ତାଙ୍କୁ ସନ୍ତ୍ରାସବାଦୀ କହିକି ବୋମା ମାଡ଼ କରୁଛି, ଗୁଳି ମାଡ଼ କରୁଛି ଏବଂ ପାକିସ୍ତାନର ରେଗୁଲାର ସେନା ଏଇଭଳି ଭାବରେ ଆକ୍ରମଣ ଚଳେଇଛି, ଯୋଉଟା ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ। ପାକିସ୍ତାନର କିଛି ଲାଭ ହବନି, ବରଂ କ୍ଷତି ହବ। କାରଣ ପୁଣି ଦେଖିଲେ ଆଫଗାନିସ୍ତାନ ପ୍ରତି ଆକ୍ରମଣ କଲା, ପାକିସ୍ତାନରେ ଲୋକ ମଲେ, ତାଙ୍କର ସେନାବାହିନୀ କୁହନ୍ତୁ ବା ସାଧାରଣ ନିରୀହ ନାଗରିକ କୁହନ୍ତୁ, ତ ଏଥିରେ ପାକିସ୍ତାନ ବି ଅନେକ କ୍ଷତି ହଉଛି। ତେଣୁ ବର୍ତ୍ତମାନ ଏପଟରେ ପାକିସ୍ତାନ ମଧ୍ୟସ୍ଥି କରୁଛି ଶାନ୍ତି ପାଇଁ, ଏପଟରେ ନିଜେ ଗୋଟେ ପଡୋଶୀ ଯିଏ ଛୋଟ ରାଷ୍ଟ୍ର, ଦୁର୍ବଳ ରାଷ୍ଟ୍ର ପାକିସ୍ତାନ।
ପାକିସ୍ତାନ ଗୋଟେ ପଟେ ମଧ୍ୟସ୍ଥି କରୁଛି ଯେ ଆମେରିକା ଆଉ ଇରାନ ଭିତରେ ଯୋଉ ଯୁଦ୍ଧ ତାର କିଭଳି ସମାଧାନ ହେବ, କିନ୍ତୁ ଅନ୍ୟପଟେ ପଡ଼ୋଶୀ ରାଷ୍ଟ୍ର ସହିତ ଯୁଦ୍ଧ କରୁଛି, ଉତ୍ତେଜନା ବୃଦ୍ଧି ପାଉଛି। ତେବେ କ'ଣ ପାକିସ୍ତାନ କ'ଣ ଚାହୁଁଛି ଯୋଉଥିପାଇଁ କି ଆଫଗାନିସ୍ତାନ ଉପରେ ଏଭଳି ହମଲା କରୁଛି, ଶତ୍ରୁତା କରୁଛି?
କିଛି ଚାହୁଁନାହିଁ। ପାକିସ୍ତାନ ଦାଦାଗିରି କରିବାକୁ ଚାହୁଁଛି, ଆଫଗାନିସ୍ତାନକୁ ପରୋକ୍ଷରେ ବାର୍ତ୍ତା ଦେବାକୁ ଚାହୁଁଛି, ତମେ ଭାରତ ସମର୍ଥନରେ ଯାଅ ନାହିଁ ବା ନିଜେ ଏକ ସ୍ୱାଧୀନ ରାଷ୍ଟ୍ର ହୁଅ ନାହିଁ, ତମେ ଆମକୁ ସମର୍ଥନ କର, ଆମେ ଯାହା କରିବୁ ଆମକୁ ସମର୍ଥନ। ଆଫଗାନିସ୍ତାନ ଏକ ସାର୍ବଭୌମ ରାଷ୍ଟ୍ର, ସେଠି ଆଫଗାନିସ୍ତାନ ସୋଭିଏତ ୟୁନିୟନ ପରାସ୍ତ ହେଇଛି, ଆମେରିକା ପରାସ୍ତ ହେଇଛି, ପାକିସ୍ତାନ ପରାସ୍ତ ହେଇଛି, ସବୁ ରାଷ୍ଟ୍ର ସେଠି ପରାସ୍ତ ହେଇଛନ୍ତି, କେହି ଜିତି ପାରୁନାହାନ୍ତି। ତେଣୁ ସେଠି ଦାଦାଗିରି କରିବାର କୌଣସି ଯଥାର୍ଥତା ନାହିଁ। ତେଣୁ ପାକିସ୍ତାନର ଗୋଟେ ଲିମିଟେଡ ଅବଜେକ୍ଟିଭ ଅଛି, ସୀମିତ ଲକ୍ଷ୍ୟ, ତାର ବୃହତ୍ତର କିଛି ଲକ୍ଷ୍ୟ ନାହିଁ ବା ଲକ୍ଷ୍ୟ ପୂରଣ ହେବାର ସମ୍ଭାବନା ନାହିଁ। ଇଏ ଯୋଉ ତାଲିବାନ ସରକାର।
ଇଏ ମଧ୍ୟ ପାକିସ୍ତାନକୁ ଏଇଭଳିଆ କଲେ ସମର୍ଥନ କରିବାର ନାହିଁ। ତେଣୁ କ୍ୱେଶ୍ଚିନ୍ ହଉଛି, ଯଦି ଆଫଗାନିସ୍ତାନ ସମର୍ଥନ କରିବ ନାହିଁ, ତାକୁ ବାଧ୍ୟବାଧକତାରେ ସମର୍ଥନ ଅଣାଯାଇପାରିବନି। କୂଟନୈତିକ ଆଲୋଚନା ମାଧ୍ୟମରେ, ଶାନ୍ତିପୂର୍ଣ୍ଣ ବ୍ୟବହାରରେ ଏବଂ ଆଫଗାନିସ୍ତାନରେ ବିକାଶରେ ଯଦି ପାକିସ୍ତାନ ସାହାଯ୍ୟ କରିବ, ସାହାଯ୍ୟ କରିବା ତ ପାକିସ୍ତାନ ପାଖରେ ବିଶେଷ କିଛି ନାହିଁ, ସେ ନିଜେ ସେ ଅସୁବିଧାରେ ଅଛି। ତେଣୁ ସେ କଥା ହେଇପାରିଲେ ଦକ୍ଷିଣ ଏସିଆରେ ଶାନ୍ତି ହେବ ଏବଂ ଆଫଗାନିସ୍ତାନ ପାକିସ୍ତାନ ବନ୍ଧୁ ରାଷ୍ଟ୍ର ଭାବରେ ଚଳିପାରିବେ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ଗୋଟେ ଲିମିଟେଡ ଦୃଷ୍ଟିଭଙ୍ଗୀରେ ଭାବୁଛି ପାକିସ୍ତାନ ଯେ ଆକ୍ରମଣ କରିଦେଲେ ହେଇଯିବ। ଆମେରିକା ଆକ୍ରମଣ କରିକି ଇରାନକୁ କଣ ଦବେଇ ଦେଇ ପାରିଲା ନା ଇସ୍ରାଏଲ ଆକ୍ରମଣ କରିକି ଦବେଇ ଦେଇ ପାରିଲା? ତ ସେଠି ମଧ୍ୟସ୍ଥି କରୁଛନ୍ତି। ଯଦି ସେ କଥା ହଉଛି, ତାହେଲେ ଏଠି କାହିଁକି ଜବରଦସ୍ତି କରିକି ଦବେଇ ଦେବାକୁ ଚାହୁଁଛନ୍ତି ସାମରିକ ବଳ ପ୍ରୟୋଗ କରିକି? ସନ୍ତ୍ରାସବାଦର ଜନ୍ମଦାତା ହଉଛି ପାକିସ୍ତାନ। ଆଫଗାନିସ୍ତାନରେ ସନ୍ତ୍ରାସବାଦୀ ମାନେ ଅଛନ୍ତି, ସେ ଆକ୍ରମଣ କରୁଛନ୍ତି, ତେଣୁ ତାର ତ ସୃଷ୍ଟିକର୍ତ୍ତା ହଉଛି ପାକିସ୍ତାନ। ତ ବର୍ତ୍ତମାନ ଆକ୍ରମଣ ପ୍ରତି ଆକ୍ରମଣ ସାମରିକ ବାଟରେ କିଛି ହେଇପାରିବନି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବ। ଏବଂ ସିଏ ଯୋଉ ଅଞ୍ଚଳ, ଯୋଉଟା ପାଖତୁନୱାଲା ବା ବର୍ଡର ବେଲୁଚିସ୍ତାନ, ଏଗୁଡ଼ିକ ଅନୁନ୍ନତ ଅଞ୍ଚଳ, ଯୋଉଥିପାଇଁ ସନ୍ତ୍ରାସବାଦର ଅଭିବୃଦ୍ଧି ହେଉଛି। ସିଏ ମୂଳ ସମସ୍ୟାକୁ ପାକିସ୍ତାନ ସମସ୍ୟା ସମାଧାନ ନ କରିକି, ବିକାଶ କଥା ନ କହିକି, ଏମ୍ପ୍ଲୟମେଣ୍ଟ କେମିତି ଯୁବକମାନେ ପାଇବେ, ସନ୍ତ୍ରାସବାଦ ଆଡ଼କୁ ଆକର୍ଷିତ ନ ହେବେ, ସିଏ ଯୋଉ ରଣକୌଶଳ ଗ୍ରହଣ ନ କରିକି ଇଏ ଖାଲି ଆକ୍ରମଣ ପ୍ରତି ଆକ୍ରମଣ କଲେ ଇଏ ଆହୁରି ବଢିବ, ୟାର କିଛି ବିଶେଷ ଲାଭ ହବନି। ପାକିସ୍ତାନ ଅଧିକରୁ ଅଧିକ ଏଥିରେ ସଂକ୍ରମିତ ହବ ସନ୍ତ୍ରାସବାଦୀ ଆକ୍ରମଣ ଦ୍ୱାରା। ଏବଂ ଆଫଗାନିସ୍ତାନ ଯେହେତୁ ଗୋଟେ ରେଗୁଲାର ଷ୍ଟେଟ୍, ତେଣୁ ଷ୍ଟେଟ୍ ସହିତ ଆଲୋଚନା କରିବା ଦରକାର। ତାଙ୍କର ରାଷ୍ଟ୍ରର ଯୋଉ ରାଷ୍ଟ୍ର ମୁଖ୍ୟ ବା ବିଭିନ୍ନ ମନ୍ତ୍ରୀ, ବୈଦେଶିକ ମନ୍ତ୍ରଣାଳୟ, ତାଙ୍କ ସହିତ ଆଲୋଚନା କରିବା ଦରକାର। ଆଲୋଚନା କରିକି ଏ କଥା ଉଠେଇ ପାରିବ, କହିପାରିବ ଯେ ସନ୍ତ୍ରାସବାଦକୁ ତମେ ନିୟନ୍ତ୍ରଣ କର। କିନ୍ତୁ ସେ କଥା କହିବାର ନୈତିକ ଅଧିକାର ପାକିସ୍ତାନର ବର୍ତ୍ତମାନ ନାହିଁ, କାରଣ ପାକିସ୍ତାନ ଭିତରେ ଲସ୍କର ତୋଇବା ହଉ, ଜୈଶ ଅହମ୍ମଦ ହଉ, ଇଏ ଯୋଉ ଭାରତ ବିରୋଧୀ ତତ୍ତ୍ୱକୁ ପ୍ରୋତ୍ସାହନ ଦଉଛି, ଏଣେ ଏପଟରେ ଆଫଗାନିସ୍ତାନ କହୁଛି ତମେ ବେଲୁଚିସ୍ତାନ ଏକ ଆକ୍ରମଣ କରୁଛ। ଆଫଗାନିସ୍ତାନ ଗୋଟେ ଷ୍ଟ୍ରାଟେଜିକାଲି ବେଲୁଚିସ୍ତାନ ଉପରେ ଆକ୍ରମଣ କରୁଛି, ଯୋଉଠି ପାକିସ୍ତାନ ବିରୋଧୀ ଉଗ୍ର କାର୍ଯ୍ୟକଳାପ ବଢୁଛି। ତେଣୁ ଏଇ ଯୋଉ ମୂଳ ସମସ୍ୟା ଯୋଉଥିପାଇଁ ସନ୍ତ୍ରାସ ହୁଏ, ସନ୍ତ୍ରାସବାଦ ହୁଏ ବା ଜନ୍ମ ହୁଏ ଉଗ୍ରବାଦୀ ତତ୍ତ୍ୱମାନଙ୍କର, ଗୋଷ୍ଠୀମାନଙ୍କର, ତାର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କାରଣକୁ ନ ଯାଇକି ସାମରିକ ବାଟରେ ହେଇପାରିବନି। ଏଟା ପୃଥିବୀରେ କୋଉ ଜାଗାରେ ହେଇନି, ଏଠି ମଧ୍ୟ ହବାର ସମ୍ଭାବନା ନାହିଁ। କିନ୍ତୁ ପାକିସ୍ତାନ ତା ଲୋକମାନଙ୍କୁ ଡାଇଭର୍ଟ କରିବା ପାଇଁ, ବିଶ୍ୱର ଗୋଟେ ଦେଖେଇବା ପାଇଁ ଏଇ କଥା ସେ କହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।